5 ସିଟ୍ ଉପରେ ବିଜେଡିର ନଜର। ଯେମିତି ହେଲେ ଜିତିବାକୁ ତୟାର ରଣନୀତି। ନିଜେ ପାଣ୍ଡିଆନ୍ ରଖିଛନ୍ତି ତୀକ୍ଷ୍ଣ ନଜର। ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରକ୍ରିୟା। ନିର୍ବାଚନ ବୈତରଣ ପାର ହେବାକୁ ପ୍ରସ୍ତୁତ ହେଲେଣି ସବୁ ଦଳ। ରଣନୀତି କରି ପ୍ରଚାର ଆରମ୍ଭ କରିଦେଲେଣି। କେମିତି ଜିତିବେ ସେ ନେଇ କରୁଛନ୍ତି ଗୋଟି ଚାଳନା। ତେବେ ଏଥର ରାଜ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଲଢ଼େଇ। କିଛି କିଛି ଲୋକସଭା ଆସନ ପାଲଟିଛି ମର୍ଯ୍ୟାଦାର ହଟସ୍ପଟ। ଏଠାରେ ଜିତିବା ଅର୍ଥ ଦବଦବା ଜାହିର କରିବା ସହ ସମାନ। ଏଣିକି କିଛି ସିଟ୍ ଉପରେ ଆଖି ରଖିଛି ବିଜେଡି। ଯେମିତି ହେଲେ ଏସବୁ ସିଟ୍ ଜିତିବାକୁ ଉଦ୍ୟମ ଆରମ୍ଭ କରିଦେଲାଣି। ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ସିଟ୍ ଉପରେ। ତେବେ ଏହି ସିଟ୍ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଏକଦା ଏହା ଥିଲା ବିଜେଡିର ଗଡ଼। ସବୁ ନିର୍ବାଚନରେ ଜିତୁଥିଲା ବିଜେଡି, କିନ୍ତୁ 2019ରେ ଧୋକା ଖାଇଲା ଶଙ୍ଖ। ବିଜେଡିର ଗଡ଼କୁ ଛଡ଼ାଇ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। 2024ରେ ମଧ୍ୟ ଅପରାଜିତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ତାଙ୍କୁ ହରାଇବାକୁ ମନ୍ମଥ ରାଉତଙ୍କୁ ମିଳିଛି ଟିକେଟ୍। ହେଲେ ଅପରାଜିତା ଯେମିତି ନ ଜିତନ୍ତୁ, ସେ ନେଇ ଖାସ୍ ରଣନୀତି ପ୍ରସ୍ତୁତ କରିଛି ଦଳ। ନିଜେ ଭିକେ ପାଣ୍ଡିଆନ୍ ଏହି ସିଟ୍ ଉପରେ ରଖିଛନ୍ତି ନଜର। ସେହିପରି 2 ନମ୍ବର ସିଟ୍ ହେଲା ସମ୍ବଲପୁର। ଏଠାରେ ବିଜେପିରୁ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସବୁଠାରୁ ପାୱାରଫୁଲ ନେତା ବବି ଦାସ। ଏହି ଆସନ ହେଉଛି ସମ୍ମାନର ଲଢ଼େଇ। ତେଣୁ ଏଠାରେ ବିଜେଡି ଜିତିବାକୁ ପୁରା ଦମ ଲଗାଇ ଦେଇଛି। ଯେମିତି ହେଲେ ବବିଙ୍କୁ ଜିତାଇବାକୁ ସବୁ ପ୍ରଚେଷ୍ଟା କରୁଛି ଦଳ। କାରଣ ବବି ହାରିଲେ ରାଜ୍ୟରେ ବିଜେଡିକୁ ଧକ୍କା ଲାଗିବ। ତେଣୁ ସେ ଯେମିତି ହେଲେ ଜିତିବା ଦରକାର ବୋଲି ଜାଣିଛି ପାର୍ଟି। ରାଜ୍ୟର ଆଉ ଗୋଟିଏ ଟପ୍ ସିଟ୍ ହେଲା ବ୍ରହ୍ମପୁର ଲୋକସଭା ସିଟ୍। ଏଠାରେ ବିଜେପିରୁ ଲଢୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏକଦା ସେ ଥିଲେ ବିଜେଡିର ଟପ୍ ନେତା, କିନ୍ତୁ ପରେ ତାଙ୍କୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବେଠୁ ବିଜେଡି ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷୁଛନ୍ତି ପ୍ରଦୀପ। ଏଥର ସେ ଲୋକସଭା ଲଢୁଛନ୍ତି। ତାଙ୍କୁ ଲଢ଼ିବାକୁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଆମଦାନୀ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଯଦି ପ୍ରଦୀପ ଜିତିଯାଆନ୍ତି, ତାହେଲେ ବିଜେଡିକୁ ଲାଗିବ ଜୋରଦାର ଝଟକା। ସେହିପରି କେନ୍ଦ୍ରାପଡ଼ା ଏବଂ ପୁରୀ ଲୋକସଭା ଉପରେ ମଧ୍ୟ ବିଜୁ ଜନତା ଦଳର ଆଖି ରହିଛି। ଏଠାରେ ବିଜେପି ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରକୁ ଟିକେଟ୍ ଦେଇଛି। ଉଭୟ ନେତା ବିଜେଡି ପାଇଁ ଲଢୁଆ, କାରଣ ଏହି ଦୁଇ ସିଟ୍ ରାଜ୍ୟ ରାଜନୀତିର ଟପ୍ ଆସନ। ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ତେଣୁ ଏଠାରେ ବିଜେପିକୁ ରୋକିବାକୁ ପ୍ରସ୍ତୁତ ହୋଇଛି ବିଜେଡି। ଏହି ଦୁଇ ଆସନ କୌଣସି ପରିସ୍ଥିତିରେ ବିଜେଡି ଛାଡ଼ିବାକୁ ଚାହୁଁନାହିଁ। ଭିକେ ପାଣ୍ଡିଆନ୍ ମଧ୍ୟ କୁଆଡ଼େ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ହେଲେ ଏସବୁ ସିଟ୍ରେ ବିଜେଡିର ବାନା ଉଡ଼ିବା ଦରକାର ବୋଲି କହିଛନ୍ତି। ତେବେ ଏହି ପାଞ୍ଚଟି ସିଟ୍ ବିଜେଡି ଦଖଲ କରିପାରୁଛି ନା ବିଜେପି ହାତକୁ ଯାଉଛି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। Bureau report, Kalinga Today Live.